ସଫଳତାର ଆଉ ପାଦେ ଆଗକୁ ବଢ଼ିବାକୁ ଯାଉଛି ଭାରତୀୟ ଗବେଷଣା କେନ୍ଦ୍ର ଇସ୍ରୋ। ଇସ୍ରୋ ତରଫରୁ ଆଜି 10ଟି ଉପଗ୍ରହ ନେଇ ଯାତ୍ରା କରିବ ମହାକାଶ ଯାନ PSLV-C49। ଅପରାହ୍ନ 3ଟା 2 ମିନିଟ୍ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଏହା ଉତକ୍ଷେପଣ ହେବ। PSLV-C49 rocket ଦ୍ୱାରା ଏହାକୁ ମହାକାଶକୁ ପଠାଯିବ। ଏହା ମଧ୍ୟରେ ରହିଛି ରାଡାର ଇମେଜିଂ ସାଟେଲାଇଟ୍ EOS-1 ସହିତ ଆମେରିକାର ଚାରୋଟି, ଲୁଜେମବର୍ଗର ଚାରୋଟି ଏବଂ ଲିଥୁନିଆର ଗୋଟିଏ ଉପଗ୍ରହ। ଏ ସମସ୍ତ ଉପଗ୍ରହକୁ ଆଜି ମହାକାଶକୁ ଇସ୍ରୋ ଦ୍ୱାରା ପ୍ରେରଣ କରାଯିବ। କୃଷି, ପରିବେଶ ଓ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଏହା ତଥ୍ୟ ଯୋଗାଇବାରେ ସହାୟକ ହେବ। ଉତକ୍ଷେପଣ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ଇସ୍ରୋ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଇସ୍ରୋ 328ଟି ବିଦେଶୀ ସାଟେଲାଇଟ୍କୁ ଅବସ୍ଥାପିତ କରିବାରେ ସଫଳ ହୋଇଛି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।